ଏଟା ଦେଖୁନ୍, ମୁଇଁ କିନି ସକାଲୁ ଏଟା ଗାଧେଇ ଗୁଧା କରି ଆଇଲି ଆରୁ ଲଗେଇ ଦଉଛେଁ କ୍ରିମ୍ ଟିକେ। କେନ୍ତା ବୋଲେ କି ଇଛେନ୍ ଶୀତ୍ ମାସ ହେଲାନ କିନି, ଖାଲି ପାଉଡ଼ର ଲଗାଲେ ଖାରୁଆ ଖାରୁଆ ଦିଶସି, ସେଥିର୍ଲାଗି ବୋଲିକିରି ଏଟା କ୍ରିମ୍ ଟିକେ ଲଗେଇ ଦଉଛେଁ। ବାକି କ୍ରିମ୍ ବି ମୋର୍ ଠାନେ ସରିଯାଇଛେ କହନ୍ ତ, ଅନେକ କରାମି ନାଇଁନ, ଆଉ ସରିଗଲାନ। ଶୁଖା ପାଉଡ଼ର ମାଖି ନାଇଁ, ହଁ, ଶୁଖା ପାଉଡ଼ର ମାଖି ହେବା ଖରା ମାସେ। ଖରା ମାସେ ଶୁଖା ପାଉଡ଼ର ମାଖିଲେ ବି ଟିକେ ଭଲ୍ ଲାଗ୍ସି ସେଟା। କ୍ରିମ୍ ଲଗାଲେ କାଣା କି ଗହଦି ଯାଉଥିସି କି ନାଇଁ, ବେଶୀ ଝାଲ୍ ଦେସି ମୁହେଁ, ସେଥିର୍ଲାଗି ବୋଲେ ମୁଇଁ କ୍ରିମ୍ ନାଇଁ ଲଗାଏ ଖରା ମାସେ, ଖାଲି ଶୁଖା ପାଉଡ଼ର ଟିକେ ଲଗେଇ ଦେସି। ଦେଖୁନ୍। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ଆମେ ବି ବହୁତ ଭଲସେ ଅଛୁଁ। ସକାଲୁ ସକାଲୁ ଉଠିକିରି ଏଇଟା ଗଧା ପଧା ସବୁ ସରିଗଲାନ। ବାକି କିନି ଖରା ବହୁତଟେ ହଉଛେ ଆମର ଏନେ। କପଡ଼ା ନାଇଁ ଶୁଖାବା, କପଡ଼ା ଏସନ୍ ଶୁଖେଇନି। ଆଉ ଏଇଟା ଦେଖୁନ୍, ମୁଇଁ ଭାତ ପାଏନ୍ ବସେଇକିରି କିନି ଚାଉଳ ଗୁଡ଼ା ତ ଲଗେଇ ଦଉଛେଁ କହନ୍ ତ, ଭାତ ଲେଗୁଥିବା ବୋଲିକିରି ଏଇଟା ମୁଇଁ ଚାଉଳ ଦୁଇଟା ଧୋଇ ଦଉଛେଁ, ଲଗେଇଦେମି ଜଲ୍ଦି। ଆଉ କେନ୍ତା କିନି ଜଲ୍ଦି ଯଦି ଭାତ ଦୁଇଟା ରାନ୍ଧିଥିମି ବୋଇଲେ ପଛେ ସେ କାମ ଦୋକାନର କାମ କଲା ବେଲେ ମୋର୍ ଭାତ ଦୁଇଟା ହେଲେ ହେଇଥିବାନ, ଦୋକାନର କାମ କଲା ଭିତରେ ମୋର୍ ଭାତ ହେଇଥିବାନ। ହେଥିଲାଗି ବୋଲିକିରି ମୁଇଁ ଚାଉଳ ଦୁଇଟା ହେଲେ ଲଗେଇଦେଲି। ଗୋଟେ ଆଡ଼େ ଚନା ସିଝୁଛେ, ଦେଖିପାରୁଥିବେ ଆପଣମାନେ, ଚନା ବସା ହେଇଛେ ଏଟା। କାଁ କରୁଛି ରେ? ଏ ନିନି, ଛି, ଭୋଗ କଥା। ନାଇଁ ଖେଲ, ହେଟା ମିର୍ଚା ମୁର୍ଚା ଲାଗିଥିବା। ଉତ୍ପାତ ହଉଛୁ ଜି। ଚାଲ, ଟିକେ ମାମ କରିଦେବୁ, ଚାଲ ବେଟା ଚାଲ। 10 ବାଜଲାନ, କିଛି ନାଇଁ ଖାଇବାର୍, ହେନ୍ତା ଖା କେନ୍ଦ୍ରୁଛି ଭୁକେ ଭୁକେ। ଭାତ ବସା ହେଇଛି, ନାସ୍ତା ନାଇଁ ଆଜି, କିଛି ନାଇଁ, ନାସ୍ତା ବି ନାଇଁ ବନେଇ ପାରିଲି ମୁଇଁ ଆଜି। ସବୁ କାମ ବାକି ରହିଯାଇଛି, ଧୀରେ ଧୀରେ ସାରମା ଆଉ। ଯାଉ ଯାଉ, ଚାଲ, ହଁ, ଟିକେ ଖାଇବୁ ଚାଲ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ତରକାରୀ କରବାର୍ ଲାଗି କିନି ମସଲା ଭଲ କରି ଭାଜି ଦଉଛେ କହୁନ୍ ତ। ଆଉ ଆଗରୁ ଟିକେ ଭିଡ଼ିଓ ବନେଇ ନାଇଁ ହେଲା, କେନ୍ତା କରି ଏନି ମୋବାଇଲ୍ ଧରିଥିଲା କିନି ନିନି, ଯେତେବେଲେ ମୋବାଇଲ୍ ଦେଖ୍ସି ନେଇଯାଏସି। ମୁଇଁ ଯଦି ଭିଡ଼ିଓ ଗୁଟା ବନଉଥିମି, ଦେଖି ପକାଲା ବୋଲେ ନେଇଯିବା ମୋର୍ଠାନୁ, ଆଉ ସେ ହେଟା କରସି, ନେଇଯାଇକରି ଦେଖ୍ମି ବସି। ସେ ଚକୋଲେଟ୍ ଭିଡ଼ିଓ ଦେଖବାର୍ ଲାଗି ସେ ତଲେ ପଳେଇ ଯାଇଥିସି, ସେଥିର୍ଲାଗି ବୋଲିକରି ଫେର୍ ଦେଇଦେସି, କେତେ କନ୍ଦଉଥିମି ଛୁଆକେ ବୋଲିକରି। ଆଉ ଏଇଟା ମୁଇଁ ଏଇଟା ହେଥିଲାଗି ଆଗରୁ ଭିଡ଼ିଓ ବନେଇ ନାଇଁ ପାରିଲି, ଫେର୍ ପଛେ ଏଇଟା ଭିଡ଼ିଓ ଟିକେ ବନାସି ବୋଲେ ମୋବାଇଲ୍ ମାଗିଲେ ତାକେ ଭୋଟ୍ ଦେଇକରି ସେ ସାଡ଼େ ଯିମି, ଚକୋଲେଟ୍ ଘିନି ଯାଉଛେ, ଆରେ ନେଇ ନେଇ ବୋଲି କହିଲା କିନି ପଲାଲା ଏମାନେ ଡାକିଲେ ଯେ। ତାପରେ ଏଇଟା ମୁଇଁ ଭିଡ଼ିଓ ଟିକେ ବନାସି ବୋଲି ଭାବିଲି, ଆଉ ଭିଡ଼ିଓ ବନେଇ ଦଉଛେ କୁହନ୍ତୁ। ମସଲା ମସଲି ଦେଖୁନ୍, ଦେଇ ଦେଇ ସାରିଲିନି, ଭଲ କରି ଟିକେ କଷିଦେମି, ଆଲୁ ଚନା ତରକାରୀ କରିମି ଏଇଟା। ଭାବିଲି କାଣା ରାନ୍ଧମି କାଣା ରାନ୍ଧମି, ତୁନ୍ ଶାଗ୍ ତ କିଛି ନାଇଁନ ବୋଲି। ଆଉ ଆଲୁ ଚନା ଥିଲା ଯେନ୍ଟା ଆଜ୍ଞା ନେଇକି ଆସନ୍, ସେଥିରୁ ଗୁଡ଼ା ତ ରଖିଦେଲି। ଆର୍ ଆଲୁ ଥିଲା ବୋଲେ ଆଲୁକେ ହେଟା ସିଝେଇକରି ଆଲୁ ଚନାକେ ତରକାରୀ କରିଦେଉଛେଁ କହନ୍ତୁ। ଏଇଟା ଦେଖୁନ୍, ପାତଲଘଣ୍ଟା ବି ଦେଇଦେଲି। ମସଲା ଭଲ କରି କଷି ହେଇ ସାରିଲା ପରେ କିନି ପାତଲଘଣ୍ଟା ବି ଦେଇଦେଲି। ଆର୍ କିନି ଘାଟୁଥିଲେ ଯାଇକରି ଏନ୍ତା ତଲେ ଲାଗିଯାଉଛି ସେଟା, ବେଶୀ ଏଇଟା ବଢ଼େଇକରି ଏଇଟା କରିଥିଲି କିନି ଗ୍ୟାସ୍କେ। ଯେତେବେଲେ ଏଇଟା ସିମ୍ କରି କରି କଲେ କିନି ବଢ଼ିଆ ଆସି। ବାକି ମୁଇଁ ଟିକେ ଜଲ୍ଦି ରାନ୍ଧି ବୋଲିକି ଏଇଟା ଘରେ ତ ଘର କେତେ କାମ ଥିଲା, ସେଥିର୍ଲାଗି ବୋଲିକିରି ମୁଇଁ ହେଟା ଟିକେ ବଢ଼େଇ ଦେଇଥିଲି। ତାପରେ ଦେଖୁନ୍, ପାଏନ୍ ଟିକେ ବି ଦେଇଦେଲି, ଭଲ କରି ପାତଲଘଣ୍ଟା ବି ସିଝିଗଲାନ। ତାପରେ ଆଲୁ ଏଇଟା ଆଉ ଚନାକେ ଦେଇ ଦଉଛେଁ। ଆଲୁ ଚନା ତରକାରୀ କଲେ ଭଲ୍ ଆସେ କୁହନ୍ତ ମୋତେ। ମଟର ଚନା ତରକାରୀ, ମଟର ଚନା ସେ ଯେନ୍ ଭାଜିକରି ଉଇଲ୍ ପାତଲଘଣ୍ଟାରେ ବି ହେଟା କଲେ ହିଁ ଭଲ୍ ଲାଗ୍ସି, ମସଲା ଗୁଣ୍ଡ ଗୁଣ୍ଡା ଦେଇକରି। ତାପରେ ଦେଖୁନ୍, ଆଲୁକେ ଏଇଟା ବିଲେଇ ଦଉଛେଁ। କେନ୍ତା ପରେ ଆଲୁଟା ଯଦି ବି ବିଲିଯିବା ବୋଇଲେ କିନି, ସିଝିକିରି ଯେନ୍ ଭଲ ସିଝିଥିବା, ବିଲିଗଲା ବୋଲେ ସେ ଝୋଲ୍ ଟିକେ ମୋଟା ମୋଟା ହେବା କିନି, ସେଟା ହେଥିର୍ଲାଗି ଭଲ୍ ଲାଗ୍ସି ଝୋଲ୍ ଟିକେ ମୋଟା ହେଲେ। ଆଉ ଯଦି ଆଲୁ ଖଣ୍ଡ ଖଣ୍ଡ ଥିବା ଆଉ ଚନା ତ ହେନ୍ତା ବି ବିଲେ ନାଇଁ ବୋଇଲେ, ଯଦି ବି ଦେଇଥିଲେ ସେଇଟା କାଣା କହେସନ୍ ଏଟା, ସୁଢ଼ା ଦେଇଥିଲେ ତ ବିଲି ଆସି, ଚନା ନହେଲେ ବିଲେ ନାଇଁ କିନି ବୋଇଲେ ଅଲଗା ଅଲଗା ଦିଶି ତାର୍ ମାନେ। ଯଦି ହେନ୍ତି ନାଇଁ ବିଲିଥିବା ବୋଲେ ଗୁଟା ଗୁଟା ହେଇଥିସି ବୋଲେ ସେ ଝୋଲ୍ଟା ପୁରା ପାଞ୍ଚ ପାଞ୍ଚ ହେଇଥିସି। ସେଥିର୍ଲାଗି ବୋଲି ହେଟା ଆଲୁକେ ମୁଇଁ ଭଲ୍ କରି ଟିକେ ଠେସିଦେଲି, ପୁରା ବିଲିଯିବା ଯେନ୍ତା, ବିଲିଗଲେ ସେ ଝୋଲ୍ଟା ମୋଟା ହେବା। ଦେଖିପାରୁଥିବେ ଏଇଟା। ମୁଇଁ ତ ଏନ୍ତା ଏକା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ କମେଣ୍ଟ କରି କହିବେ। ଆଉ ଏଇଟା ମୋର୍ ଭିଡ଼ିଓ ବହୁତ ଦିନ ପରେ ଯିବା, କେନ୍ତା ପରେ ମୁଇଁ ଭିଡ଼ିଓ ଛାଡ଼ି ନାଇଁ ପାରତେ।
ଭିଡ଼ିଓ ଦେଇ ନାଇଁ ପାରବା, କାଁ କର୍ମା କହୁନ୍? ଭିଡ଼ିଓ ବି ବନାବାର୍ ଲାଗି ମନ୍ ନାଇଁ ଲାଗୁଥାଇ, କେନ୍ତା ବୋଇଲେ କି ଭ୍ୟୁ ନାଇଁ ଯିବା ଭିଡ଼ିଓ ମାନେ, ସେଥିର୍ଲାଗି ଟିକେ ମନ୍ ନାଇଁ ଲାଗ୍ବାର୍ ଭିଡ଼ିଓ ବନାବାର୍ ଲାଗି। ଫିର୍ ବି କେତେ ଫେର୍ ସେ ଏଟା କରେଁ ବୋଇଲି। ଆଉ ଏଇଟା ଆଜ୍ଞା ଆଣିଥିଲେ ଶୁଖୁଆ, ଶୁଖୁଆକେ ମୁଁ ଭାଜି ଦଉଛେଁ। ଦେଖୁନ୍, ଶୁଖୁଆ କେନ୍ କେନ୍ ମାନେ ଖାଇଛନ୍ ଯେ କମେଣ୍ଟ କରି କହିବେ। ଶୁଖୁଆ ଭଜା ଭଲ୍ ଲାଗ୍ସି, ଶୁଖୁଆ ପାତଲଘଣ୍ଟା ଭଲ୍ କରି ଭାଜି ଦେଲେ କିନି ବହୁତ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଶାଗ୍ ବି ବସା ହେଇଥିଲା, ମୂଲା ଶାଗ୍। ମୂଲା ଶାଗର ଭିଡ଼ିଓ ବହୁତ ବନେଇ ସାରିଲୁନ, ସେଥିଲାଗି ମୋତେ ଇଚ୍ଛା ନାଇଁ ଲାଗୁଥାଏ। ଫେର୍ ବି ଯେହେତୁ ରାନ୍ଧୁଥିସି ଟିକେ ଦେଖେଇଦେସି ବୋଲି ଭାବିଲି, ଆଉ ଏଇଟା ଟିକେ କରିଦେଲି ଭିଡ଼ିଓରେ। ଏଇଟା ହିଁ କଥା। ନହେଲେ କେତେ ସେ ଶାଗ୍ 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 ମୋତେ ବିରକ୍ତ। ଆମେ ଆଜ୍ଞା କହିଲି, କାହିଁ କାହିଁ ସେ ବେକାର ବେକାର ଶାଗ୍ ଖାଲି ଆଣୁଛ, ନାଇଁ ଖାଉଁ ହେ ଶାଗ୍, ମୂଲା ଶାଗ୍ ବୋଇଲି ବୋଇଲେ ମୋର୍ ଲାଗି ତୁ ରାନ୍ଧିଦେବୁ ବୋଇଲେ ଠିକ୍ ଅଛି, ରାନ୍ଧିଦେସି ଖ ତମେ ବୋଇଲି। ଦେଖୁନ୍, ଏଇଟା କିନି ଶୁଖୁଆ ଟିକେ ଟିକେ ଯେତେବେଲେ ଲେହେଟେଇ ଦେଲେ କିନି ଟିକେ ସିଝିଗଲା ପରେ, ଶୁଖୁଆ ଭାଜି ହେଇଗଲା କୁହନ୍ତ, ସିଝି ତ ନାଇଁ ଯାଏ, ହେଟା ଭାଜି ହେଇଗଲା। ତାପରେ ମୁଇଁ ଏଇଟା ପାତଲଘଣ୍ଟା ବି ଦେଇଦେଲି, ମିର୍ଚା ବି ଦେଇଦେଇଛେଁ। ଆଉ କିନି ସେ ମିର୍ଚା ପାତଲଘଣ୍ଟା ଦେଇକିରି ଟିକେ ଏଇଟା ଭାଜିଲେ କିନି ଶୁଖୁଆ ଭଲ୍ ଲାଗ୍ସି, ଲାଲ୍ ଲାଲ୍ ହେଇଯାଏସି ପୁରା, ଆଉ ମସ୍ତ ଲାଗ୍ସି ଖାଏବାର୍ ଲାଗି ବି। ଦେଖିପାରୁଥିବେ, ମୁଇଁ ତ ଏନ୍ତା ଏକା ଭାଜ୍ସି। ଏ ଶୁଖୁଆ କେନେ ଭାଜିଲେ ଭଲ୍ ଲାଗ୍ସି। ଆଉ ଯେନ୍ ଆଉ ଗୁଟେ ବଡ଼୍ ଶୁଖୁଆ ନାଇଁ ଆସେ କେଁ, ସେ ବଡ଼୍ ବଡ଼୍ ଶୁଖୁଆ ସେଟାକେ ପୁରା ପିସ୍ ପିସ୍ ହିସାବେ ଆସେ କେନ୍, ସେ କାଟି କାଟି କରି ବିକସନ୍ ବୋଇଲେ ସେଟା ଯେନ୍ଟା ରାନ୍ଧିଲେ ଟିକେ ଭଲ୍ ଲାଗ୍ସି ବେସାର୍ ସାଙ୍ଗେ, ସୋର୍ଷ ବେସାର୍ ସାଙ୍ଗେ ଟିକେ ରାନ୍ଧିଲେ ସେଟା ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଭାଜିଦେଲି। ଆଉ ଶୁଖୁଆ ଭାଜିଲେ ନା କହୁନ, ଘର୍ ଗନ୍ଧୁଥିସି ନ ପୁରା। ଶୁଖୁଆ ଖାଏବାର୍ ଲାଗି ବାକି ଭଲ୍ ଲାଗ୍ସି, ବାକି ତାର୍ ଗନ୍ଧି ଶୁଙ୍ଘିକି ତ କେନ୍ତା ଲାଗିଯାଏସି। ନିନି ତ ବା କରି ପକାଲା ଭାଜ୍ଲା ବେଲେ। ହେନ୍ତା ବି ତ ସେ ମନ୍ ନାଇଁ କରେ, ହେନ୍ତା ଝୁରି ଚିଙ୍ଗ୍‌ରି ଏସବୁ ବାସ୍ନା ପାଇଲେ ସେ ପୁରା ରହି ନାଇଁ ପାରେ ଘରେ, ଅ ଆ କରୁଥିସି ନ ଅସ୍କଟି କରି। ଏନ୍ତା କଥା। ଦେଖୁନ୍, ଏଇଟା କଲର୍ ବି କେତେ ସୁନ୍ଦର ହେଇଗଲାନ, କେତେ ସୁନ୍ଦର ଦିଶୁଛେ ଲାଲ୍ ଲାଲ୍ ହେଇକରି ଶୁଖୁଆ ଆରୁ ପାତଲଘଣ୍ଟା ଭଲ୍ କରି ପୁରା ବିଲି ଯାଇଛେ, ଦେଖିପାରୁଥିବେ। ଭଲ୍ କରି ଟିକେ ଲେହେଟେଇ ଦେଲେ କେନେ ସେ ଶୁଖୁଆଟା ଏନ୍ତା ପୁରା ଭାଜି ହେଇକରି ଟିକେ କୁଡ଼ୁମ୍ କୁଡ଼ୁମ୍ ଟାଇପ୍‌ର କର୍ବା, ହେନ୍ତା ଏକା ଭଲ୍ ଲାଗ୍ସି। ସେଥିର୍ଲାଗି ବୋଲି ହେଟା ମୁଇଁ ଭଲ୍ କରି ଟିକେ ଲେହେଟେଇ ଲେହେଟେଇ କରି ଭାଜି ଦଉଛେଁ, ଦେଖୁନ୍। ଏଇଟା ଦେଖୁନ୍, ଘର ଘୁରା ଟିକେ ସଫା କରବାର୍ ଥିଲା, ଉପରେ ଟିକେ ଝାରବାର୍ ଥିଲା, ସେଥିର୍ଲାଗି ହେଟା ମୁଇଁ ଝାରି ଦଉଛେଁ। କେତେ ମଇଲା କେଚକେଚା ହେଇଛେ, କାଁ କର୍ମା କହୁନ୍, ଘର ଦୁଆର ସଫା କରି କରି ଦିନ ପଳେଇ ଯାଉଛି, ଦେଖିପାରୁଥିବେ। ଆର୍ ଉପରେ ହେଟା ଚଉକି ପକେଇକରି ପଲଙ୍କ ଉପରେ ମୁଇଁ ତାପରେ ହେଟା ଠିଆ ହେଇକରି ସବୁ ସାମାନ ଯାହା ଥିଲା କିନି ଘରଟା ମାନେ ସବୁ କାଢ଼ି କାଢ଼ିକରି ରଖିଦେଲି। ଆଉ ଏଟା ସଫାସୁଫି କରିଦଉଛେଁ। ଯେତେ ସଫା କଲେ ବି କିନି ସେ ଧୁଇଲ୍ ଧୁଇଲ୍ ଭଳିଆ ହଉଛେ ନ, କେନ୍ତା ଯେ କିଏ ଜାନେ, ମଇଳା ଜଗଡ଼ା ମାନେ ବାହାରୁଛି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।